ଆମେ କେମିତି ଜାଣିବା ଯେ ଜଣେ ନିଃସନ୍ତାନ ବ୍ୟକ୍ତି କେମିତି, କ'ଣ କଜେସ୍ ଅଛି ଯେଉଁଥିରେ ନିଃସନ୍ତାନତା ହୁଏ, ଇନଫର୍ଟିଲିଟି ହୁଏ, ମାନେ କନସିଭ୍ କରିପାରନ୍ତିନି ବହୁତ ଦିନ ମ୍ୟାରେଜ୍ ପରେ ମଧ୍ୟ? ତ ଯଦି ଆମେ ଦେଖିବା ଯେ ଜଣଙ୍କର ବହୁତ ୱେଟ୍ ଅଛି, ଓଭର ୱେଟ୍ ଅଛନ୍ତି, ତାଙ୍କର ଯେଉଁ ଲାଇଫଷ୍ଟାଇଲ୍ ଅଛି ସେ ଠିକ୍ ନାହିଁ, ଖାଇବା ସମୟରେ ଖାଉନାହାନ୍ତି, ରାତିରେ ବହୁତ ସମୟ ଉଜାଗର ରହୁଛନ୍ତି, ତାଙ୍କର ଲାଇଫଷ୍ଟାଇଲଟା ଆଗ ଆମକୁ ଠିକ୍ କରିବାକୁ ପଡ଼ିବ। ସେ କେତେ ସମୟ ଶୋଉଛନ୍ତି, କେତେ ସମୟ ତାଙ୍କର ଖାଇବାର ଟାଇମିଂ କ'ଣ ଅଛି, କ'ଣ ଖାଉଛନ୍ତି। ସେକେଣ୍ଡରେ ମୁଁ କହିବି ବାଲାନ୍ସ ଡାଏଟ୍, ଯେଉଁଟାକି ଜଣେ ଯଦି ଚାହୁଁଛନ୍ତି ସନ୍ତାନ, ତାହେଲେ ତାଙ୍କୁ ନିଜର ଯେଉଁ ଲାଇଫଷ୍ଟାଇଲଟାକୁ ଗୋଟେ ଡିସିପ୍ଲିନ୍ ଭାବରେ କରିବାକୁ ପଡ଼ିବ ଆଉ ବାଲାନ୍ସ ଡାଏଟ୍ ଖାଇବାକୁ ପଡ଼ିବ।